Student, welcome to my channel Bright Career. ପିଲାମାନେ, ଆମେ ପରିମିତି କରିଥିଲେ ଅନୁଶୀଳନୀ 5A। ଆଜି 5A ଅନୁଶୀଳନୀର 9 ନମ୍ବର, 10 ନମ୍ବର କୋଶ୍ଚିନ୍ କରିବା। ତ 9 ନମ୍ବର କୋଶ୍ଚିନ୍ ଅଛି, ଗୋଟିଏ ବଳୟ ଆକାର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ ଏବଂ ପାଏର ମୂଲ୍ୟ ଆମକୁ ଦେଇଛି √10। ତ ପିଲେ, ଏଇ କୋଶ୍ଚିନ୍ର ଆଗ ଦୁଇଟା କୋଶ୍ଚିନ୍ ଲେଖିଛି। ଆଗ ପ୍ରଥମ କୋଶ୍ଚିନ୍ର ସମାଧାନ କରିବା। ଆମକୁ ଦେଇଛି ଗୋଟେ ବଳୟାକାର ରାସ୍ତା। ବୋଲେ ବଳୟାକାର ରାସ୍ତା ଆମେ ଚିତ୍ରଟା କରିବା। ଏମିତି ପିଲେ ବଳୟ ଅଛି। ଏଇଟା କେନ୍ଦ୍ରବିନ୍ଦୁ, ଏଇ ଗୋଟେ ପିଲେ ବଳୟ, ଏଇଟା ରାସ୍ତା। ତ ଆମର ଏଠୁ ଏଇଟାକୁ ଯୋଡ଼ିବା, ଏଇଟା ହେଲା ଆମର ଅନ୍ତର୍ବ୍ୟାସାର୍ଦ୍ଧ ଏବଂ ଏଇଟାକୁ ଯୋଡ଼ିବା, ଏଇଟା ହେଲା ବହିର୍ବ୍ୟାସାର୍ଦ୍ଧ। ନା ଓ ଦେବା, ଏ ବି। ପିଲେ, ଏଇ ବାହାର ବୃତ୍ତର ବା ବହିର୍ବୃତ୍ତର ବାହାର ବୃତ୍ତର ପରିଧି ଦେଇଛି ଆମକୁ 300, ତ ଭିତର ବୃତ୍ତର ପରିଧି ଆମକୁ ଦେଇଛି 200। ତ ଆମେ ବର୍ତ୍ତମାନ ଏଇ ଦିଟା ବୃତ୍ତର ବ୍ୟାସାର୍ଦ୍ଧକୁ ଧରିବା। ଲେଖିବା ମନେକର, ଆନ୍ସରରେ ମନେକର ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ଯଥାକ୍ରମେ କ୍ୟାପିଟାଲ ଆର୍ ଓ ସ୍ମଲ ଆର୍ ମିଟର। ବୁଝିଗଲା ପିଲେ? ଯଦି ବ୍ୟାସାର୍ଦ୍ଧ ଦ୍ୱୟ କ୍ୟାପିଟାଲ ଆର୍ ଆଉ ସ୍ମଲ ଆର୍ ମିଟର ହେଲା, ତ ପରିଧି ଦ୍ୱୟ କେତେ ହବ? ପରିଧି ଦ୍ୱୟ 2 ପାଏ କ୍ୟାପିଟାଲ ଆର୍ ଓ 2 ପାଏ ସ୍ମଲ ଆର୍ ମିଟର। ପିଲା, ଆମକୁ ପ୍ରଶ୍ନରେ ଦତ୍ତ ଅଛି ଯେ ବାହାର ବୃତ୍ତର ପରିଧି 300 ମିଟର। ତାହେଲେ ଆମକୁ କ'ଣ ଦତ୍ତ ଥିଲା? 2 ପାଏ କ୍ୟାପିଟାଲ ଆର୍ ସମାନେ 300 ମିଟର। ତ ଆମେ ବର୍ତ୍ତମାନ ଟୁ ଇଣ୍ଟୁ ପାଏର ମୂଲ୍ୟ ଦେଇଛି √10 ପକେଇଦେବା। Capital R is equal to 300 metre. ତ ଇମ୍ପ୍ଲାଇଜ that capital ଆର୍ କେତେ? 300 ବିଭକ୍ତକ 2 √10। 2 √10ଟା ଏପଟେ ଗୁଣା ହେଇଛି, ଏପଟେ ହରିଦେଲେ। ତ ବର୍ତ୍ତମାନ ଦୁଇରେ କାଟିଦେଲେ 150 ବିଭକ୍ତକ √10। ପିଲେ, √10ଟାକୁ ଆମେ ପରିମେୟ ହର କରିବାକୁ ହେଲେ ଉପରେ ଗୋଟେ √10 ଗୁଣିବା, ତଳେ ଗୋଟେ √10 ଗୁଣିବା। ତଳେ ଉପରେ √10 ଗୁଣିଲେ 150 √10, ତଳେ ପିଲେ √10କୁ √10 ଗୁଣିଲେ 10। ବର୍ତ୍ତମାନ ଏଠି ଶୂନକୁ ଶୂନ କଟିଗଲା, 15 √10 ମିଟର। ଏଠି ବାହାରିଲା କ'ଣ? ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ବା ବହିର୍ବ୍ୟାସାର୍ଦ୍ଧ ବାହାରିଗଲା 15 √3 ମିଟର। ସେଇଭଳି ଅନ୍ତର ବ୍ୟାସାର୍ଦ୍ଧ ଆମର ଭିତର ବୃତ୍ତର ପରିଧି ଦେଇଛି। ତ ଭିତର ବୃତ୍ତର ପରିଧି ହେଲା 2 pi small r is equal to, ପିଲେ, ସେଇ ଅନୁସାରେ ଆମେ ଲେଖିଦେବା 200 ମିଟର। ଟୁ ଇଣ୍ଟୁ ପାଏର ମୂଲ୍ୟ ସେମିତି ପକେଇଦେବା। ପାଏର ମୂଲ୍ୟ ପିଲେ ଆମକୁ √10 ଦେଇଛି, ପାଏର ମୂଲ୍ୟ √10 ପକେଇଦେବା, into r is equal to 200, imply that r is equal to କେତେ? 200 ବିଭକ୍ତକ 2 √10। ବୋଲେ ଦୁଇରେ କାଟିଦେଲେ 100, 100 ବାଇ √10। ପୁଣି ଉପରେ ଗୋଟେ √10, ତଳେ ଗୋଟେ √10 ଗୁଣି ଦିଅ। ତ 100 √10 ବାଇ ତଳେ ହେଇଯିବ 10। ଶୂନକୁ ଶୂନ କଟିଗଲା, 10 √10। ପିଲା, ଆମର ଏଠି ବାହାରିଲା କ'ଣ? ଅନ୍ତର୍ବ୍ୟାସାର୍ଦ୍ଧ ବାହାରିଲା 10 √10। ବର୍ତ୍ତମାନ ବଳୟର ପ୍ରସ୍ଥ, ବଳୟର ପ୍ରସ୍ଥ ସମାନ capital R minus small r। ତ ପିଲେ, କ୍ୟାପିଟାଲ ଆର୍ ବାହାରିଲା 15 √10 ମିଟର, ସ୍ମଲ ଆର୍ ବାହାରିଲା 10 √10 ମିଟର। ତାହେଲେ ବଳୟର ପ୍ରସ୍ଥ capital R minus small r, 15 √10 ଫେଡ଼ାଣ 10 √10। 15 √10ରୁ 10 √10 ଗଲେ ପିଲେ 5 √10 ମିଟର। ଅର୍ଥାତ୍ ବଳୟର ପ୍ରସ୍ଥ ବାହାରିଲା 5 √10 ମିଟର। ନେକ୍ସଟ ଆମର 10 ନମ୍ବର କୋଶ୍ଚିନ୍ ଅଛି, 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିବ? ବୋଇଲେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦେଇଛି 7 ମିଟର। କହିଛି ସେଇ 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟି କେତେ ଥର ଘୁରିଲେ 11 କିଲୋମିଟର ରାସ୍ତାକୁ ଅତିକ୍ରମ କରିବ? ତ ପିଲେ, ଆମେ ଏଠୁ କ'ଣ ପାଇବା, କେମିତି ଜାଣିବା? ନା, ଆମେ ଦେଖିବା ଆଗ ସେଇ ବୃତ୍ତଟି ଗୋଟିଏ ଥର ଘୁରିଲେ କେତେ ବାଟ ଅତିକ୍ରମ କରୁଛି। ତ ତାହେଲେ ମୋଟ କେତେ ଥର ଘୁରିଲେ 11 କିମି ଅତିକ୍ରମ କରିବ, ସେଟାକୁ ଆମେ ବାହାର କରିଦେବା। ଆଗ ବାହାର କରିବା ଯେ ଗୋଟେ ଥର ଘୁରିଲେ କେତେ ବାଟ ଯାଉଛି। ପିଲେ, ବୃତ୍ତଟି ଗୋଟିଏ ଥର ଘୁରିବ ଅର୍ଥ କ'ଣ? ତାର ଗୋଲେଇଟା ଯିବ। ଗୋଲେଇ ଅର୍ଥ କ'ଣ? ପରିଧି। ତା ପରିଧିରେ ଯେତିକି ଜାଗା ଥିବ, ଗୋଟିଏ ଥର ଘୁରିଲେ ସେତିକି ଅତିକ୍ରମ କରିବ। ତାହେଲେ ଆମକୁ ବ୍ୟାସାର୍ଦ୍ଧ ଆର୍ ଦେଇଦେଇଛି 7 ମିଟର।
ତ ପରିଧି ଆମେ କେତେ ବାହାର କରିବା? ପରିଧି ହେଲା 2 ପାଏ ଆର୍। ତାହେଲେ 2 ପାଏର ମୂଲ୍ୟ 22 ବିଭକ୍ତକ 7, ଆର୍ ର ମୂଲ୍ୟ 7। 7କୁ 7 କଟିଗଲା, 22 ଦୁଣେ 44 ମିଟର। ପିଲେ, ଆମର ଏଥିରୁ ଜଣା ପଡ଼ିଲା ଯେ ସେଇ 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟି ଯଦି ଥରେ ଗଡ଼େ, ତାହେଲେ 44 ମିଟର ବାଟ ଅତିକ୍ରମ କରିବ। ଏଠି ଆମକୁ ଦେଇଛି କ'ଣ ନା 11 କିମି ଦୂରତା ଅତିକ୍ରମ କରିବା। 11 କିମିଟା ପିଲେ, 11 କିମି ଯେ କେତେ ମିଟର, ଏଇଟା ଆମକୁ ପରିଧିଟା ମିଟରରେ ଦେଇଛି। ତେଣୁ ଆମେ ଟୋଟାଲି ରାସ୍ତାଟାକୁ ସେଇ ମିଟରରେ ପ୍ରକାଶ କରିବା। 11 କିମି ସମାନ କେତେ ନା 11 ଇଣ୍ଟୁ 1000 ସମାନ 11,000 ମିଟର। ବୁଝିହେଲା ତ? ବର୍ତ୍ତମାନ ଆମେ କ'ଣ କରିବା ନା ଆମକୁ ଟୋଟାଲି ରାସ୍ତା ଦେଲା 11,000 ମିଟର। ତ ଗୋଟାଏ ଥର ଗଡ଼ିଲେ କେତେ ଯାଉଛି? 44 ମିଟର। ତାହେଲେ ଆମର ଚକଟି କେତେ ଥର ଘୁରିବ? ଚକଟି ବା ବୃତ୍ତଟି, ଚକଟି କେତେ ଥର ଘୁରିବ ନା ଟୋଟାଲି ମୋଟ ରାସ୍ତାର ପରିମାଣ ଯେତିକି ଅଛି ବାଏ ଗୋଟାଏ ଥର ଘୁରିଲେ ଯେତିକି ବାଟ ଯାଉଛି। ତ ଆମେ 11,000କୁ 44ରେ ହରିବା। ତ ଯଦି କାଟିବା ତାକୁ ଆମେ 11,000କୁ 44ରେ କାଟିଲେ କେତେ? 11 କାଟିଲେ 11 ଚଉ 44, 11 କେ 11 କେ 11, ତିନିଟା ଶୂନ। 11 ଚାରିରେ କାଟିଲେ କେତେ ହେଉଛି? 4 ଦୁଣେ 8, 20, ଚାରି ପଞ୍ଚା 20, ଶୂନ। ତ କେତେ ବାହାରିଲା ବର୍ତ୍ତମାନ ଆମର? 250 ଥର। ଅତଏବ ସେଇ 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟି 11,000 କିମି ଦୂରତାକୁ 250 ଥର ଘୁରିଲେ ଟୋଟାଲିକୁ ଅତିକ୍ରମ କରି। କୋଶ୍ଚିନ୍ ଦେଇଛି, ଗୋଟେ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି। ଚକର ବ୍ୟାସ ଆମକୁ ଦେଇଛି 42 ମିଟର ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ କେତେ? ପିଲେ, ଆମକୁ ବ୍ୟାସ ଦେଇଛି, ଯୋଉ ସାଇକେଲ ଚକ ତାର ବାହାର ବ୍ୟାସ ଆମକୁ ଦେଇଛି କେତେ ନା 42 ମିଟର। ତ ଡି ଆମକୁ ଦେଇଛି, ବ୍ୟାସ ମାନେ ଡି 42 ମିଟର। ତ ଆମେ ଆଗ ଦେଖିବା ସାଇକେଲ ଚକଟି ଗୋଟେ ଥର ଘୁରିଲା ଆମକୁ କେତେ ବାଟ ଯାଉଛି। ଗୋଟେ ଥର ଘୁରିଲେ କେତେ ଯିବ ନା ତାର ଗୋଲେଇରେ ଯେତିକି ଜାଗା ଥିବ, ଗୋଲେଇ ମାନେ କ'ଣ? ତାର ପରିଧି, ପରିଧିରେ ଯେତିକି ଜାଗା ଥିବ ଗୋଟେ ଥର ଘୁରିଲେ ସେତିକି ବାଟ ଯିବ। ତ ପରିଧି ଆମକୁ ଦେଇଛି ଡି 42 ମିଟର, ସରି, ବ୍ୟାସ ଦେଇଛି 42 ମିଟର। ତ ପରିଧି କେତେ ହବ? ପରିଧି କେତେ ହବ? ପରିଧି ହେଲା ପାଏ ଡି। ବ୍ୟାସ ତ ଥିଲେ ସୂତ୍ର ହେଲା ପାଏ ଡି। ତ ପାଏର ମୂଲ୍ୟ ହେଲା କେତେ ନା 22 ଭକ୍ତ 7 ଆମକୁ ଦେଇଛି, ଇଣ୍ଟୁ ଡି ର ମୂଲ୍ୟ ହେଲା 42, 7 16 42, 2200 132 ସେମି। ବୁଝିଲେ? ବର୍ତ୍ତମାନ ଆମର ପାଏ ଡି ବାହାରିଗଲା, ବ୍ୟାସ ବାହାରିଗଲା କେତେ? 132 ସେମି। ତ ଗୋଟିଏ ଥର ଚକଟି ଘୁରିଲେ ଏତିକି 132 ସେମି ଅତିକ୍ରମ କରିବ। ତ ଆମର 80 ଥର କହୁଛି, ଗୋଟେ ମିନିଟରେ ସେ 80 ଥର ଘୁରୁଛି। ତ 80 ଥର ଘୁରିଲେ କେତେ ବାଟ ଯିବ? 80 ଥର ଯଦି ଘୁରିବ କେତେ ବାଟ ଯିବ? 132 ଗୁଣନ 80, ତାହେଲେ କେତେ ହବ? ଶୂନଟା ଆମେ ଆଗତରା ଲେଖିଦେବା, ଶୂନ ଅଛି। 8 ଦୁଣେ 16ରୁ 6 ରଖିନେଲା 1, 8 ତିରି 24, 1 25ରୁ 5 ରଖିନେଲା 2, 8 କେ 8, 2 10। ଏତିକି ସେମି ଅତିକ୍ରମ କରିବ। ବୁଝିହେଲା ପିଲେ? ତ ଇଏ ହେଲା 80 ଥର ଘୁରିଲେ ଆମର ଏତିକି ସେମି ଅତିକ୍ରମ କରିବ, ଏତିକି ସେମି ଅତିକ୍ରମ କରିବ 80 ଥର ଘୁରିଲେ। ତାହେଲେ ଚକଟି ଆମର ଟୋଟାଲି ସେ କହିଛି ତାର ଘଣ୍ଟା ପ୍ରତି ବେଗ କେତେ ହବ? ତ ଘଣ୍ଟା ପ୍ରତି ବେଗ ହେଲେ କ'ଣ? ଇଏ ବର୍ତ୍ତମାନ 1 ମିନିଟରେ ଯାଉଛି ଏତିକି, ଘଣ୍ଟାରେ ଯିବ କେତେ? 1 ଘଣ୍ଟା ଯିଏ 60 ମିନିଟ, 60 ମିନିଟରେ ଯିବ କେତେ? 10560 ଗୁଣନ ଆମେ ଗୁଣିଦେବା ତାକୁ 60ରେ। ବୁଝିଗଲା ନା ନାଇଁ ପିଲେ? ତ ଆମେ ବର୍ତ୍ତମାନ ଆକୁ ଗୁଣିଲେ କେତେ ହଉଛି? 0 00 ଆସିଯିବ। 6 16 36ରୁ 6 ରଖିନେଲା 3, 6 ପଞ୍ଚା 30, 3 33ରୁ 3 ରଖିନେଲା 3, 6 0କୁ 3, 6 କେ 6, ଏତିକି ପିଲେ ସେମି। ତ ଆର ଘଣ୍ଟା ପ୍ରତି ବେଗ ଏତିକି ସେମି। ଯଦି ଆମେ ଆକୁ କିଲୋମିଟରରେ କରିବା ତାହେଲେ କ'ଣ କରିବା ନା 1000 ହରିଦେବା। 1 6 3 3 6 00ରେ କ'ଣ କରିବା? 1000 ହରିଦେବା। 1000 ହରିଲେ କେତେ ହବ? ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଗଲା, 633.6 କେତେ ହବ? କିମି ହେବ। ଘଣ୍ଟା ପ୍ରତି ବେଗ ଏତିକି କିମି। ଠିକ, ଏହା ହିଁ ଠିକ ଅଛି। ଆମର ଏତିକି ହେଲା 60 ମିନିଟରେ କେତେ ହବ?
ଏତିକି ସେମି। ଏତିକି ସେମିଟାକୁ ଆମେ କ'ଣ କରିବା? କିଲୋମିଟର କରିବା। ସେମିଟାକୁ ଆଗ ମିଟରରେ କରିବା। ମିଟରରେ କଲେ କ'ଣ ହବ ନା ଦୁଇଟା ଶୂନ ହରା ହବ। ପୁଣି ମିଟରଟାକୁ କିଲୋମିଟର କଲେ ଆଉ ଦୁଇଟା, ଆଉ ତିନିଟା ଶୂନ ହବ, ସମୁଦାୟ ପାଞ୍ଚଟା ଶୂନ। ତ ଆମର ମିଟରରେ ଆକୁ ଯଦି କିଲୋମିଟରରେ କରିବା, 633600ରେ କେତେଟା ଶୂନ? ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଶୂନ ହରିବା। ସେଣ୍ଟିମିଟରକୁ ମିଟରରେ କଲେ ଦୁଇଟା ଶୂନ, ଆଉ ଆକୁ କିଲୋମିଟର ପ୍ରକାଶ କଲେ ଆଉ ତିନିଟା ଶୂନ। ତ ବର୍ତ୍ତମାନ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ଆକୁ ହଜାରରେ ହରିଲେ କେତେ ହବ? 6.336, ଏଇଟା ପଏଣ୍ଟ, ଏତିକି କିମି। ଅତଏବ ସାଇକେଲଟିର ଘଣ୍ଟା ପ୍ରତି ବେଗ ଏତିକି କିଲୋମିଟର।